ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ବ୍ରେଡ଼ ପକୋଡ଼ା। ବ୍ରେଡ଼ ପକୋଡ଼ା ମୁଁ କେମିତି ପ୍ରସ୍ତୁତ କରିଛି, କ'ଣ କ'ଣ ସାମଗ୍ରୀ ରହିଛି ତାହା ଦେଖିନେବା। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓଟିକି ଲାଇକ୍ ନିଶ୍ଚୟ କରିବେ ଆଉ ସେୟାର ବି କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ବ୍ରେଡ଼ ପକୋଡ଼ା ମୁଁ କେମିତି ପ୍ରସ୍ତୁତ କରିଛି, କ'ଣ କ'ଣ ସାମଗ୍ରୀ ରଖିଛି।
ଦେଖନ୍ତୁ, ଏଠି 4 ପିସ୍ ବ୍ରେଡ଼୍ ନେଇ ତାକୁ ଫାଳ କରିକି କାଟି ଦେଇକି ରଖିଛି। ମୁଁ ଏଠି ବେସନ ନେଇଛି 1.5 କପ୍ ବେସନ। ଏଠି ପିଆଜ ଗୋଟେ ତାକୁ କାଟିକି ରଖିଛି। ଅଦା ରସୁଣ ପେଷ୍ଟ 2 ଚାମଚ। ଏଠି ଛେଚା ଅଦା ରଖିଛି। ଏଠି କଞ୍ଚା ଲଙ୍କା ରଖିଛି। ଏଠି ରଖି ଧନିଆ ପତ୍ର, ଭେରସୁଙ୍ଗା ପତ୍ର, ହେଙ୍ଗୁ, ଟମାଟର ସକ୍ସ, ଜୁଆଣି, ଜିରା ଗୁଣ୍ଡ, ଏଠି ଲଙ୍କା ଗୁଣ୍ଡ ରଖିଛି। ଏଠି ଗରମ ମସଲା ଗୁଣ୍ଡ, ଆମଚୁର ପାଉଡ଼ର ରଖିଛି। ଏଠି ଗୋଟା ଜିରା ରଖିଛି, ଲୁଣ ରଖିଛି, ସିଝା ଆଳୁ, ରିଫାଇନ୍ ତେଲ, ହଳଦୀ ଗୁଣ୍ଡ। ଏଠି ମୁଁ ରଖିଛି ଚଟଣି କରିବା ପାଇଁ ଧନିଆ ପତ୍ର, ରସୁଣ 4-5 ପାଖୁଡ଼ା, ଅଦା ଛୋଟ ଇଞ୍ଚି, କଞ୍ଚା ଲଙ୍କା ଖଣ୍ଡ ଖଣ୍ଡ କରି ରଖିଛି, ଲେମ୍ବୁ। ଆଉ ଏଠି ମୁଁ ବାଦାମ ନେଇଛି ହାଫ୍ କପ୍, ତାକୁ ଚଟଣି କରିଦେବି। ଏବେ ଆମେ ବେସନକୁ ଗୋଳେଇବା। ମୁଁ ବେସନରେ ଲୁଣ ଦେଲି, ଛେଚା ଅଦାକୁ ଦେଲି, ତା ସହିତ ଭେରସୁଙ୍ଗା ପତ୍ରକୁ ଛୋଟ ଛୋଟ କରିକି କାଟି ଦେଉଛି, ତାକୁ ଛିଣ୍ଡେଇକି ଏମିତି ପକାଇଦେବି। ତା ସହିତ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଏବେ ଜୁଆଣିକି ହାତରେ ଟିକେ ମଳିଦେବା। ମଳିକି ତାକୁ ପକାଇଲେ ତା ଫ୍ଲେଭର୍ ବଢ଼ିଆ ଆସେ। ଏଇଠି ମୁଁ ଧୀରେ ଧୀରେ ପାଣି ଦେଇକି ତାକୁ ଗୋଟେ ବଟର୍ ତିଆରି କରିବି। ବଟର୍ଟି ମୋଟା ରଖିବିନି କି ପତଳା ରଖିବିନି, ଏମିତି ବଟର୍ଟି ଏମିତି ରଖିବି, ଏତିକି ମୋଟା ରଖିବି। ତାପରେ ଗୋଟେ ପ୍ୟାନ୍କୁ ବସେଇବି। ପ୍ୟାନ୍ ଗରମ ହେଇଗଲା, ମୁଁ ତେଲ 2 ଚାମଚ ଦେଲି ରିଫାଇନ୍ ତେଲ। ତା ଦେହରେ ତେଲ ଗରମ ହେଇଗଲାଣି, ମୁଁ ଜିରାକୁ ପକାଇଲି। ଜିରା ଫୁଟିଲାଣି, ମୁଁ ଏଠି କଞ୍ଚା ଲଙ୍କାକୁ ଦେଇଦେଉଛି। ତାପରେ ପିଆଜ କଟାକୁ ଦେଇଦେଉଛି। ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ରଖିଥିଲି। ମୁଁ ଏଠି 2 ଚାମଚ ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ଦେଇଦେଲି। ଏଠି ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଉଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଉଛି, ଜିରା ଗୁଣ୍ଡ ହାଫ୍ ଚାମଚ ଦେଲି। ଏଠି ଆମଚୁର ପାଉଡ଼ର 1 ଚାମଚ ଦେଇଛି, ଗରମ ମସଲା ହାଫ୍ ଚାମଚ ଦେଇଛି। ତାକୁ ଟିକେ ଭଲ ଭାବରେ ଏଠି ହେଙ୍ଗୁ ଅଳ୍ପ ଟିକେ ଦେଇଛି। ତାକୁ ଭଲ ଭାବରେ ଏବେ କଷି ନେବା। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଟିକେ କଷି ନେବି, କାହିଁକିନା ଗୁଣ୍ଡ ମସଲା ନହେଲେ ଲାଗିଯିବ ତା ତଳେ। ସେଥିପାଇଁ ଅଳ୍ପ ଟିକେ ଟିକେ ପାଣି ଦେଇ ତାକୁ କଷି ନେବା। 2-3 ମିନିଟ୍ କଷିଲା ପରେ ମୁଁ ରଖିଥିବା ସିଝା ଆଳୁକୁ ତାକୁ ଚକଟିକି ତା ଦେହରେ ମୁଁ କଷିବି। ତା ସହିତ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଲି। ତାକୁ 2-3 ମିନିଟ୍ ଭଲ ଭାବରେ କଷି ନେବି। ଦେଖନ୍ତୁ, ମୋର 2-3 ମିନିଟ୍ କଷି ନେଇଯାଇଛି। ମୁଁ ସେଥିରେ ଧନିଆ ପତ୍ରକୁ ଦେଇଦେଉଛି। ତାପରେ ତାକୁ କାଢ଼ିଦେବି। ଏଠି ତେଲ ମୁଁ ରଖିଛି ଗରମ କରିବାକୁ। ଏହାରି ଭିତରେ ମୁଁ ଗୋଟେ ବ୍ରେଡ଼ର ଫାଳଟେ ନେଲି, ତା ଦେହରେ ଟମାଟର ସକ୍ସକୁ ଲଗେଇଦେଲି। ଏମିତି ଚାରିପଟେ ସବୁ ଟମାଟର ସକ୍ସ ଲଗେଇ ତାକୁ ଗୋଟେ ସାଇଡ଼ରେ ରଖିଦେଲି। ଆଉ ଗୋଟେ ବ୍ରେଡ଼ର ଫାଳରେ ସେମିତି ଟମାଟର ସକ୍ସ ଚାରିଆଡ଼େ ଲଗେଇଦେବି। ତା ଦେହରେ ମସଲାକୁ ଦେଇଦେବି। ଏମିତି ଆଳୁ ମସଲାକୁ ଏମିତି ଦେଇଦେବି। ଦେଇକି ତାକୁ ହାତରେ ମୁଁ ଭଲ ଭାବରେ ସେଟ୍ କରିନେବି। ଚାରିପଟେ ସେଟ୍ କରି ଏଟାକୁ ତା ଉପରେ ଥୋଇଦେବି, କଭର୍ କରିଦେବି, ସେଟ୍ କରିଦେବି ଭଲ ଭାବରେ। ତାକୁ ସେଟ୍ କରି ତାକୁ ରଖିବି ଗୋଟେ ସାଇଡ଼୍କି। ଆଉ ଗୋଟେ ପିସ୍ କରିନେବି। ଏମିତି ତା ଦେହରେ ବି ଟମାଟର ସସ୍ ଦେଇଦେବି। ତାକୁ ଗୋଟେ ସାଇଡ଼୍କି ରଖିକି ଆଉ ଗୋଟେ ପିସ୍ରେ ଏମିତି ଟମାଟର ସସ୍ ଦେଇକି ମସଲା ଦେଇଦେବି। ଏଇ ଟାଇପ୍ର ସବୁଯାକ ବ୍ରେଡ଼କୁ ମୁଁ କରିନେବି। ଦେଖନ୍ତୁ, ଏଇ ଟାଇପ୍ର ସେଟ୍ କରିନେଲି। ସବୁଯାକ ବ୍ରେଡ଼କୁ ମୁଁ ଏମିତି କରିକି ରଖିଦେଲି। ଦେଖନ୍ତୁ, ଆରି ଭିତରେ ବଟରଟି ମୋର ଫୁଲି ଯାଇଛି, ବଢ଼ିଆ ହେଇଯାଇଛି। ମୁଁ ଏବେ ତେଲ ଗରମ ହେଇଗଲାଣି ମୋର। ମୁଁ ଏମିତି ବ୍ରେଡ଼କୁ ବୁଡ଼େଇ ଦେବି ବଟର ଦିହରେ ଭଲ ଭାବରେ। ଦେଖନ୍ତୁ, ବ୍ୟାଟରଟି କେତେ ସୁନ୍ଦର ରହିଛି, ତା ଦେହରେ ବଢ଼ିଆ ସେଟ୍ ନେଇଯାଉଛି। ତାପରେ ତାକୁ ତେଲରେ ଛାଣିଦେବା। ମୁଁ ଏଇଠି 2 ପିସ୍ ଦେଉଛି, ଆପଣମାନେ ଗୋଟେ ପିସ୍ ବି ଦେଇକି କରିପାରିବେ। ତା ଉପରେ ଉପରେ ଟିକେ ଆମେ ତେଲ ପକାଇବା। ଗୋଟେ ସାଇଡ଼୍ ପୁରା ହେଇଗଲେ ତାକୁ ନଉଟେଇବା। ଏମିତି ଉପରେ ତେଲ ପକାଇକି ତାକୁ ଧୀରେ ଆସ୍ତେ ନଉଟେଇବା, ଯେମିତି ତେଲ ଛିଟକିବନି। ଦେଖନ୍ତୁ, ଏମିତି ନଉଟେଇ ଦେଇକି ଆଉ ଗୋଟେ ସାଇଡ଼୍ରେ ତାକୁ ଭଲ ଭାବରେ ଛାଣି ନେବା। ଟିକେ ବ୍ରାଉନ୍ କଲର୍ ହେଇଗଲେ ଆମେ ଛାଣିଦେବା। ଏମିତି।
ଯଦି ଲାଗିଯାଇଥାଏ ତାକୁ ଏମିତି ତେଲରେ ଗରମ ଛାଣିଲା ବେଳେ ତାକୁ କାଢ଼ିଦେବେ। ତାପରେ କାଢ଼ି ନେଇ ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ମୁଁ ଏବେ କାଢ଼ି ନେଇଯାଉଛି। ଦେଖନ୍ତୁ, ମୋର ପୁରା ପରଫେକ୍ଟ ହେଇଯାଇଛି। ଏମିତି ମୁଁ ସବୁଯାକ ବ୍ରେଡ଼କୁ ଛାଣି ନେଇଯାଉଛି। ଦେଖନ୍ତୁ, ମୁଁ ଏମିତି ବ୍ରେଡ଼କୁ ସବୁ ଛାଣି ନେଇଯାଇଛି, କେତେ ବଢ଼ିଆ ସେ ହେଇଯାଇଛି। ମୁଁ କାଟିକି ଗୋଟେ ପିସ୍ ଦେଖାଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ବ୍ରେଡ଼ ପକୋଡ଼ାର ମଝି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ରହିଛି, ବଢ଼ିଆ ଦେଖାଯାଉଛି। ମୁଁ ଚଟଣିକି କରିକି ରଖିଛି, ଚଟଣି ସହିତ ଆକୁ ରଖିଛି। ମୁଁ ରହୁଛି, ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାବା ଆଉ ଏକ ନୂଆ ରେସିପିରେ।